ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଘେରିଲା ଲେଫ୍ରିପଡ଼ା। ଜଙ୍ଗଲ ଜମି ଅଧିକାର ଅନ୍ୟାନ୍ୟ ୭ ଦଫା ଦାବିରେ ସମସ୍ତ ସିପିଆଇ କର୍ମୀ ଓ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ସମସ୍ତ ଆଦିବାସୀ, ଅନ୍ୟାନ୍ୟ ବନବାସୀମାନେ ଲେଫ୍ରିପଡ଼ା ବସଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ଜିଲ୍ଲା ପ୍ରଶାସନ ବିରୋଧରେ ନାରା ଦେଇ ତହସିଲ ଅଭିମୁଖେ ବାହାରିଥିଲେ। ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ସାଥୀ ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଘେରାଉ କାର୍ଯ୍ୟକ୍ରମରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ପ୍ରଦୋଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିସ୍ଥାପନ ଓ ପ୍ରଦୂଷଣ ବିରୋଧୀ ନେତା ସାଥୀ ରାଜେନ୍ଦ୍ର ନାୟକ ଯୋଗଦେଇ କ୍ଷମତାସୀନ ସରକାର ଉଦାସୀନତା ଓ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅପାରଗତା ଉପରେ ଜୋର ବର୍ଷିଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦଶରୁ କିଷାନ, ଅଖିଳ ଭାରତ ଯୁବ ସଂଘର ରମେଶ ଜୟପୁରିଆ, ନରେଶ ମେହେର ସରକାର ବିରୋଧୀ ମନ୍ତବ୍ୟ ଦେଇଥିଲେ। ହେମଗିରି ଜୋନ୍ ସମ୍ପାଦକ ସାଥୀ ରାଧେଶ୍ୟାମ ଗଡ଼ିଆ ଯୋଗଦେଇ ଖଟିଖିଆ, ଗରିବ, ଆଦିବାସୀ ଓ ବନବାସୀମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ସିପିଆଇ କାର୍ଯ୍ୟ କରିଆସିଛି ଓ ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରତିବାଦ ସଭା ପରେ ପରେ ଏକ ୭ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଲେଫ୍ରିପଡ଼ା ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା। ଯଦି ଏ ଦାବିଗୁଡ଼ିକର ସମାଧାନ ଉପରେ ଜିଲ୍ଲା ପ୍ରଶାସନ ବିଚାର ନ କରି ନିଷ୍କ୍ରିୟତା ପ୍ରକାଶ କରେ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବାସଭବନ ଆଗରେ ଧାରଣା ଦିଆଯିବ ଓ ଏହା ଆହୁରି ତୀବ୍ରତର ହେବ। ଦାବି ହାସଲ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦିଆଯିବ। ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ଯୁବ ଆଇନଜୀବୀ ସାଥୀ ସନ୍ତୋଷ କୁମାର ଆଚାର୍ଯ୍ୟ ଚେତାବନୀ ଦେଇଥିଲେ। ଏହି ଘେରାଉ ଓ ବିକ୍ଷୋଭ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଲେଫ୍ରିପଡ଼ା ଜୋନ୍ ସମ୍ପାଦକ ଦେବାନନ୍ଦ ବାଦଲ, ମାନଫିଲ ମିଞ୍ଜ, ପ୍ରତାପ ନାୟକ, ନେପାଳ କିଷାନ, ସୁରେନ ପାଣ୍ଡେ, ଉପେନ୍ଦ୍ର ବାଗ, ଅଖିଲ ମାଝୀ ସମେତ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ବନବାସୀ ତହସିଲ ଘେରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।